ମୁଁ ଅନ୍ତର୍ଯାମୀ ଗୌଡ଼, ମୁଁ ଗଞ୍ଜାମରୁ ଆସିଛି। ଆମର ଭେଟନେରୀ କାମ ଗୁଡ଼ା କରୁଥିଲୁ ଆମେ। ସେ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଚାଲିଥିଲା। HCL ବୋଲି ଗୋଟେ କମ୍ପାନୀ ସେ କାମ କରୁଥିଲେ। ସେଥିରୁ ଗୋଟେ କଣ୍ଟ୍ରାକ୍ଟର ୱାର୍ଲଡ଼ ଇଞ୍ଜିନିୟରିଂ ବୋଲି ନିଶାନ୍ତ ରେଡ଼୍ଡି ତାର MD, ଆଉ ଅନଗୁଡ଼ିଆ। ସିଏ ଆମର ପଇସା ଦେଢ଼ ବର୍ଷ ହେଇଗଲାଣି ଆମକୁ ଭୁଆଁ ବୁଲଉଛି, ପଇସା ଆମର କ୍ଲିୟର କରିକି ଦେଉନି। ଏବେ କାଲି ବି ଯାଇଥିଲୁ ଆମେ ଭରତପୁର ଥାନାକୁ, ଡିସାଇଡ଼୍ କରିଦେବା ବୋଲିକି HCL ଡିପାର୍ଟମେଣ୍ଟକୁ ବି ଡକାଇଥିଲୁ, ତାଙ୍କର ବି ଆସିଥିଲେ। ଆର ୱାର୍ଲଡ଼ ଇଞ୍ଜିନିୟରିଂର ନିଶାନ୍ତ ରେଡ଼୍ଡି ବି ସେଠିକି ଯାଇଥିଲେ। କିନ୍ତୁ ସେ କହିଲେ କ'ଣ ନା, ତୁମ ପଇସା ମୁଁ ଦେଇଦେଇଛି, ଆଉ ମୁଁ ତ ତୁମ ପଇସା ମୁଁ ଆଉ କିଛି ଦେବିନି, ତୁମ ହାତରେ ଯାହା ହେଉଛି ତାହା କର ବୋଲି କହିଲେ।
ସେ କମ୍ପାନୀ ନାଁ କ'ଣ?
ୱାର୍ଲଡ଼ ଇଞ୍ଜିନିୟରିଂ, ଯାହା ପାଖରେ ନିଶାନ୍ତ ରେଡ଼୍ଡି।
ମାଲିକ ନାଁ? ଆଚ୍ଛା, ସିଏ କେତେ ଦିନ ହେଲା ଆପଣ ଦେଢ଼ ବର୍ଷ ପାଇଁ ପଇସା ଦେଉନି? ଆପଣ ଦେଢ଼ ବର୍ଷ ପାଇଁ କିଛି ଅଭିଯୋଗ କରିନଥିଲେ?
ହଁ, ସବୁଠି ଆମେ ଦେଇଛୁ, ଗ୍ରିଭେନ୍ସ ଦେଇଛୁ ସେ CM ପାଖରେ।
କେତେ ଟଙ୍କାରେ କାମ କରୁଥିଲେ, କେତେ ବକେୟା ଅଛି ସେ ବିଷୟରେ?
ମୁଁ ଏବେ 30 ଲାକ୍ସ ପ୍ଲସ୍ ହେବ। ଦୁଇଟା କାମ ମୁଁ କରୁଥିଲି, ଗୁଣୁପୁର ଆଉ ଚନ୍ଦ୍ରଗିରି କାମ କରୁଥିଲି। ସେଥିରେ ଆମର ଯେତେବେଳେ ସିଏ ବିନା ଆମକୁ ଏଗ୍ରିମେଣ୍ଟ କିଛି କରିନଥିଲା ବୋଲି ଆମକୁ କରିକି ଦେବି ବୋଲି କହିଥିଲା, କିନ୍ତୁ ସେ କରିକି ଦେଲାନି ବୋଲି ଆମେ କାମ ପେଣ୍ଡିଂ ରଖିଦେଲୁ। ଆମର ପ୍ଲିନ୍ଥ ପର୍ଯ୍ୟନ୍ତ ଗୋଟେ କାମ ମୁଁ ପ୍ଲିନ୍ଥ କମ୍ପ୍ଲିଟ୍ କରିଥିଲି ଚନ୍ଦ୍ରଗିରି କାମର, ଆଉ ଗୋଟେ ଫୁଟିଂ କମ୍ପ୍ଲିଟ୍ କରିକି ଅପ୍ ଟୁ କଲମ ପେରିଫେରି କାମ ପର୍ଯ୍ୟନ୍ତ ମୁଁ କମ୍ପ୍ଲିଟ୍ କରିଥିଲି। ତାର 20% ମୋର ବିଲ୍ ବାକି ଅଛି, ଏଇଟା 35% ମୋର ବିଲ୍ ବାକି ଅଛି।
ଆଚ୍ଛା, କମ୍ପାନୀରେ ଯେଉଁ ମନା କରୁଛନ୍ତି ପଇସା ଦେବାକୁ, କେଉଁ କର୍ତ୍ତୃପକ୍ଷ ମନା କରୁଛନ୍ତି?
କମ୍ପାନୀ ପଇସା ଯିଏକି ଏ ଥାର୍ଡ଼ ପାର୍ଟି, ଯିଏ ୱାର୍ଲଡ଼ ଇଞ୍ଜିନିୟରିଂ, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ HCL କମ୍ପାନୀ ଯେଉଁ ଅଛି, ଯିଏ ଭେଟନେରୀ ପଶୁ ଡାକ୍ତର ଘର କାମ ଯାକ ଯେଉଁ ହେଉଛି ବ୍ଲକ୍ ୱାଇଜ୍ ଆଉ ଜିଲ୍ଲା ୱାଇଜ୍ ଯେଉଁ ହେଉଛି, ସେଥିର ଥାର୍ଡ଼ ପାର୍ଟି ହେଉଛି ୱାର୍ଲଡ଼ ଇଞ୍ଜିନିୟରିଂ। ଇଏ ହେଉଛି ଅନଗୁଡ଼ିଆ ତେଲୁଗୁ କଣ୍ଟ୍ରାକ୍ଟର ଗୋଟେ, ସେ ମନା କରୁଛି, ସେ ଥାର୍ଡ଼ ପାର୍ଟି ବାଲା ମନା କରୁଛି। କିନ୍ତୁ HCL କ'ଣ କହୁଛି, ଯଦି ଆମେ ମୁଁ HCL ପାଖରେ ବି ଯାଇକି ଅଭିନୟ ମାନେ ଇଏ ରିକ୍ୱେଷ୍ଟ ଅଭିଯୋଗ କରିଥିଲି। ସେ କ'ଣ କହିଲେ ନା, ଯଦି ଆମକୁ ସେ ଥାର୍ଡ଼ ପାର୍ଟି ବାଲା ଆମକୁ ଯଦି କ୍ଲିୟରେନ୍ସ ଦେଇଦେବେ, ଆମେ ପଇସା ଦେବା ପାଇଁ ରାଜି ବି ଅଛୁ ବୋଲି ସେ କହିଲେ। କିନ୍ତୁ ଏ ମାନୁନାହିଁ, ବୋଲୁଛି ମୁଁ ପଇସା ଦେଇଦେଇଛି। କିନ୍ତୁ ଯେଉଁଠି ଆମର ମାନେ 5 ଲକ୍ଷ ଇନଭେଷ୍ଟ ହେଉଛି, ସେଠି ସେ 2 ଲକ୍ଷ ଟଙ୍କା ଆମକୁ ଦେଇଛି ଆଡ଼ଭାନ୍ସ ଆକାରରେ, କିନ୍ତୁ ଆମର ପୁରା ପଇସା କ୍ଲିୟର କରୁନି।
ଏବେ କ'ଣ କହୁଛନ୍ତି?
ଏବେ କ'ଣ କରୁଛି ମାନେ ମୁଁ ବହୁତ ଋଣ କର୍ଜ ହେଇଯାଇଛି, ସୁନା ବନ୍ଧା ପକାଇ ଦେଇଛି, ମୋ ଗାଡ଼ି ଥିଲା ବିକିଦେଲି, ଜମି ବି ବନ୍ଧା ଦେଇଦେଇଛି, ଆଉ ବହୁତ ମୁଁ କଷ୍ଟରେ ଅଛି। ଗାଁକୁ ଗଲେ ମୋତେ ଷ୍ଟିଲ୍ ବାଲା, ସିମେଣ୍ଟ ବାଲା, ଲେବର ସମସ୍ତେ ଆସିକି ମୋ ଘର ପାଖରେ ହାଗୁଲା କରୁଛନ୍ତି। ମୁଁ ବହୁତ ହଇରାଣ ଅଛି, ମୁଁ ବହୁତ କଷ୍ଟରେ ଅଛି। ମାସେ ହେଲା ମୁଁ ଏଠି ପଡ଼ି ରହିଛି। ମୁଁ ବସଷ୍ଟାଣ୍ଡରେ ଶୋଇକି ରହୁଛି, ଷ୍ଟେସନରେ ଶୋଇକି ରହୁଛି, ଯାଉଛି ଡେଲି ମୁଁ ଅଫିସକୁ ଯାଇକି ଅଭିଯୋଗ ଜଣାଉଛି।
ଗ୍ରିଭେନ୍ସ ଜଣେଇଥିଲେ?
ହଁ, ଦିଆହେଇଛି, ମୋ ପାଖରେ ଅଛି। ସେ ବି ସିଏମ୍ ଗ୍ରିଭେନ୍ସ ମୁଁ ଜଣେଇଥିଲି।
ସିଏମ୍ ଗ୍ରିଭାନ୍ସ ଜଣେଇଲା ପରେ ମଧ୍ୟ କିଛି ଆକ୍ସନ ହଉନି?
ନା, ତା କିନ୍ତୁ କମ୍ପାନୀ ପାଖକୁ ଯାଇଥିଲା ମେସେଜ ବୋଲିକି, ମେଲ୍ ଯାଇଥିଲା ବୋଲି ମୁଁ ଶୁଣାଗଲା କାଲି, ଯାହା ଥାନାରେ କହୁଥିଲେ। କିନ୍ତୁ କିଛି ଷ୍ଟେପ୍ ନେଇନାହାନ୍ତି ସେମାନେ।